ଭିଜିଲାନ୍ସ ଇତିହାସରେ ରେକର୍ଡ। ଡାକ୍ତରଙ୍କ ସମ୍ପତ୍ତି ଦେଖି ଟେରା ହୋଇଗଲା ଭିଜିଲାନ୍ସ। ଗିରଫ ହୋଇଛନ୍ତି କାକଟପୁର ଚାରିଛକରେ କାର୍ଯ୍ୟରତ ଡାକ୍ତର ସୁକାନ୍ତ ଜେନା। ସାରା ରାତି ଡାକ୍ତରଙ୍କ ଘରେ ଚାଲିଛି ଟଙ୍କା ଗଣା। ଲାଞ୍ଚ ନେବା ବେଳେ ଧରାପଡ଼ିବା ପରେ ଖୋଲିଛି ସୁକାନ୍ତଙ୍କ କଳା ଟଙ୍କାର ଗୁମର। ଭୁବନେଶ୍ୱର ପଟିଆରେ ରେଡ୍ କରି ବିଡ଼ା ବିଡ଼ା ଟଙ୍କା ଜବତ କରିଛି ଭିଜିଲାନ୍ସ। ଏକା ସାଙ୍ଗରେ ଡାକ୍ତରଙ୍କ ଘରୁ ନଗଦ କୋଟିଏରୁ ଅଧିକ ଟଙ୍କା ଜବତ ହୋଇଛି। ଟଙ୍କାର ପରିମାଣ ଏତେ ଅଧିକ ଯେ ଟଙ୍କା ଗଣିବାକୁ ଭୁବନେଶ୍ୱର ପଟିଆସ୍ଥିତ ଘରେ ମେସିନ୍ ଲାଗିଥିଲା। ଅପରେସନ ପାଇଁ ପ୍ରସୂତିଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଡାକ୍ତର ଜେନାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତାଙ୍କୁ ଗିରଫ କରିବା ପରେ ଭୁବନେଶ୍ୱର ପଟିଆ ଘରେ ରେଡ୍ ଜାରି ରଖିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ଇତିହାସରେ ଏତେ ପରିମାଣର ଟଙ୍କା ଅତୀତରେ କେବେ ଜବତ ହୋଇନଥିଲା। ଡାକ୍ତରଙ୍କ ଘରେ ଏବେ ବି ଚଢ଼ଉ ଜାରି ରହିଛି। ରେଡ୍ ପରେ ସାମ୍ନାକୁ ଆସିବ ଡାକ୍ତର ବାବୁଙ୍କ କଳା ସମ୍ପତ୍ତିର ପୂର୍ଣ୍ଣ ତାଲିକା।
ଆଜି ସେ 3000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଜଣେ ପ୍ରସୂତିଙ୍କର ସ୍ୱାମୀଙ୍କ ଠାରୁ ତାଙ୍କୁ ସେଠି ଚାରିଛକ ନିମାପଡ଼ାରେ ରେଡ୍ ହ୍ୟାଣ୍ଡଲି ଧରା ହେଇଥିଲା। ସେଇ କନେକ୍ସନରେ ତାଙ୍କ ଘର ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା କୋଟିଏ 12 ଲକ୍ଷ ଟଙ୍କାରୁ ଅଧିକା ପଇସା ମିଳିଛି। ଆମେ ତାକୁ ମେସିନ୍ ସାହାଯ୍ୟରେ ଗଣୁଛୁ। ଏକ୍ଜାକ୍ଟ ଫିଗର ଆମେ ଗଣି ସାରିଲା ପରେ କହିପାରିବୁ। ଆଉ ତା ସହିତ ସଙ୍ଗେ ସଙ୍ଗେ କେତେକ ଜମିର କାଗଜପତ୍ର, ପାସବୁକ୍, ଇନ୍ସୁରାନ୍ସ ଡକୁମେଣ୍ଟସ୍ ମଧ୍ୟ ମିଳିଛି।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନ କ୍ଷେତ୍ରରେ ଟିମ୍ ଏବେ ବି ଚଢ଼ଉ ଜାରି ରଖିଛି କି? ବଡ଼ କଥା ହେଉଛି କି ଘରୁ ନଗଦ କୋଟିଏ ଟଙ୍କା ଜବତ କରିଛି ଟିମ୍। ଆଗକୁ ମଧ୍ୟ କେତେ ସମୟ ଧରି ଟିମ୍ ଯାଞ୍ଚ କରିବ, ଆଉ କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି?
ସୋନାଲି, ଦେଖନ୍ତୁ।
ଓକେ, ଆମେ ଆଲୋଚନା କରିବା, କିନ୍ତୁ ଯେଉଁଭଳି ଭାବରେ ଇଏ ଖବର ସାମ୍ନାକୁ ଆସୁଛି, କାରଣ ଡାକ୍ତର ଯିଏ ଅଛନ୍ତି ସୁକାନ୍ତ, ତାଙ୍କ ଘରୁ ମୋଟାମୋଟି କୋଟିଏ ଟଙ୍କା ଜବତ ହୋଇଛି। ସୁକାନ୍ତ ଜେନା ଯିଏ ଅଛନ୍ତି ଡାକ୍ତର, ଏବଂ ସାରା ରାତି ଘରେ ଟଙ୍କା ଗଣା ଚାଲିଛି ଏବଂ ଲାଞ୍ଚ ନେବା ସମୟରେ ଧରା ପଡ଼ିବା ପରେ ଖୋଲିଛି ସୁକାନ୍ତଙ୍କ କଳା ଟଙ୍କାର ଇଏ ଗୁମର। ଭୁବନେଶ୍ୱର ପଟିଆରେ ରେଡ୍ କରି ବିଡ଼ା ବିଡ଼ା ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍ ଏବଂ ଏକା ସାଙ୍ଗରେ ଡାକ୍ତରଙ୍କ ଘରୁ ନଗଦ କୋଟିଏରୁ ଅଧିକ ଟଙ୍କା ମଧ୍ୟ ଜବତ ହୋଇଥିବା କଥା ସାମ୍ନାକୁ ଆସୁଛି। ତେବେ ଟଙ୍କାର ପରିମାଣ ଏତେ ଅଧିକ ଥିଲା ଯେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ପଟିଆସ୍ଥିତ ଘରେ ମଧ୍ୟ ମେସିନ୍କୁ ଲଗାଯାଇଥିଲା ଏବଂ ମେସିନ୍ ମାଧ୍ୟମରେ ହିଁ ଟଙ୍କା ଗଣିବାକୁ ପଡ଼ିଥିଲା। ଯେତେବେଳେ ଅପରେସନ ପାଇଁ ପ୍ରସୂତିଙ୍କ ସମ୍ପର୍କୀୟଙ୍କଠାରୁ ଡାକ୍ତର ସୁକାନ୍ତ ଜେନା ଲାଞ୍ଚ ନେଉଥିଲେ, ସେ ସମୟରେ ଗିରଫ କରିଥିଲା ଭିଜିଲାନ୍ସ ଏବଂ ତାଙ୍କୁ ଗିରଫ କରିବା ପରେ ଭୁବନେଶ୍ୱର ପଟିଆ ଘରେ ରେଡ୍ ଜାରି ରଖିଛି ଭିଜିଲାନ୍ସ ଟିମ୍। ଏବଂ ଭିଜିଲାନ୍ସ ଇତିହାସରେ ଏତେ ପରିମାଣର ଟଙ୍କା ଅତୀତରେ କେବେ ଜବତ ହୋଇନଥିଲା। ଇଏ ପ୍ରଥମ କଥା ସାମ୍ନାକୁ ଆସୁଛି, କାରଣ ଘରୁ ନଗଦ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି ଏବଂ ଡାକ୍ତରଙ୍କ ଘରେ ଏବେ ବି ଚଢ଼ଉ ଜାରି ରହିଛି ଏବଂ ରେଡ୍ ପରେ ସାମ୍ନାକୁ ଆସିବ କି ଡାକ୍ତର ବାବୁଙ୍କର ଇଏ ଯେଉଁ କଳା ସମ୍ପତ୍ତିର ତାଲିକା କେତେ ଦୂର ଲମ୍ବିଛି ବା ଆଉ କେଉଁଠି କ'ଣ ରହିଛି ସମ୍ପତ୍ତି, ତାର ମଧ୍ୟ ସମ୍ପୂର୍ଣ୍ଣ ଠିକଣା ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ହେଉଛି କି ଏକା ସାଙ୍ଗରେ ଘରୁ ନଗଦ କୋଟିଏରୁ ଅଧିକ ଟଙ୍କା ମିଳିବା, ଯାହା କୁହାଯାଉଛି କି ଭିଜିଲାନ୍ସ ଇତିହାସରେ ଗୋଟେ ନୂଆ ରେକର୍ଡ ବା ପୂର୍ବରୁ ଏମିତି କେବେ ହୋଇନଥିଲା, ଇଏ ହେଉଛି ପ୍ରଥମ ଖବର। କିନ୍ତୁ ୟା ପରେ ପରେ ଯେତେବେଳେ ସେ ପ୍ରସୂତିଙ୍କର ସମ୍ପର୍କୀୟଙ୍କ ଠାରୁ ଲାଞ୍ଚ ନେଉଥିଲେ, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଥିଲା ବା ତାଙ୍କୁ ଧରିଥିଲା ଏବଂ ଏ ପୁରା ଘଟଣାର ମଧ୍ୟ ଖୋଳତାଡ଼ ଏବେ ବି ଜାରି ରହିଛି। କେତେ ଟଙ୍କାର ସମ୍ପତ୍ତି ଆଗକୁ ଆଉ ମିଳୁଛି ବା କେଉଁଠି ତାଙ୍କର ଜମିଜମା ରହିଛି କି, ପ୍ଲଟ୍ କଥା କୁହନ୍ତୁ, ଫ୍ଲାଟ୍ କଥା କୁହନ୍ତୁ, ଇଏ ପୁରା ତମାମ ସୂଚନା ଆଗାମୀ ଦିନରେ ଆସିବ।